ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଆଉରୀ ପଞ୍ଚାୟତ ବଳଭଦ୍ରପୁର ବାଇଟାଙ୍ଗୀ ଗ୍ରାମରେ କଳସ ଯାତ୍ରା 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନ କଳସ ଯାତ୍ରା ନାରୀଗାଁ ଜଗନ୍ନାଥ ମନ୍ଦିରରୁ 108 କଳସ ପାଣି ଆଣି ବାଇଟାଙ୍ଗୀର ହନୁମାନ ଉପରେ ଜଳାଭିଷେକ କରାଯାଇଥିଲା। ପରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ହୋମଯଜ୍ଞ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା କୀର୍ତ୍ତନ 3 ଦିନ ଧରି ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା।
ପବିତ୍ର ଆସର ଏ ଯଜ୍ଞ ମଞ୍ଚରେ ପ୍ରଧାନ ଆଚାର୍ଯ୍ୟ ଭାବରେ ଦୀର୍ଘ 9 ବର୍ଷ ହେଇଗଲା। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଶ୍ରଦ୍ଧା ସ୍ନେହରେ ପ୍ରଧାନ ଆଚାର୍ଯ୍ୟ ଭାବରେ ଯଜ୍ଞ କାର୍ଯ୍ୟଟି ସମ୍ପାଦନ କରେ। ଗାୟକ ତତ୍ତ୍ୱ ବିଶାରଦ ପଣ୍ଡିତ ଦିଲ୍ଲୀପ କୁମାର ଦାସ, ସଂସ୍କୃତ ଶିକ୍ଷକ, କୃପାସିନ୍ଧୁ ଉଚ୍ଚ ବିଦ୍ୟାପୀଠ, ବାଙ୍ଗରା, ବିଞ୍ଝାରପୁର, ଯାଜପୁର।
ଆଜ୍ଞା, ଆଜି ଯୋଉ ବର୍ତ୍ତମାନ ବାଇଟାଙ୍ଗିରେ ଯୋଉ ଯଜ୍ଞ ଅନୁଷ୍ଠିତ ହେଉଛି, ସେ ବିଷୟରେ, ଠାକୁରଙ୍କ ମହିମା ବିଷୟରେ ଆପଣ?
ଆଜ୍ଞା, ସର୍ବପ୍ରଥମେ ଯେତେବେଳେ ମୋର ବାଇଟାଙ୍ଗୀର ଯୁବକ ଭାଇମାନେ ଏବଂ ମୁରବୀମାନେ ଯଜ୍ଞ କାର୍ଯ୍ୟଟିକୁ ଅୟମାରମ୍ଭ କରିବାକୁ ନିଷ୍ପତ୍ତି ନେଲେ, କଳ୍ପନା କଲେ, ସେତେବେଳର ଆମର ପ୍ରମୁଖ ବ୍ୟବସ୍ଥାପକ ଥିଲେ ଏ ବାଇଟାଙ୍ଗୀ ଗ୍ରାମର ସମସ୍ତ ଜନସାଧାରଣ, ମୁରବୀମାନେ, ମୋର ଯୁବକ ବନ୍ଧୁ। ତତ୍ ସହିତ ଦୁଇ ଜଣଙ୍କର ପ୍ରସ୍ତାବ ଏବଂ ଆଲୋଚନା ସମାଲୋଚନା ସମୀକ୍ଷାରେ କାର୍ଯ୍ୟକ୍ରମଟି ହେଇଥିଲା। ମୋର ପାଖରେ ଅଛନ୍ତି ମୋର ବନ୍ଧୁ ଶ୍ରୀଯୁକ୍ତ ଭୀମସେନ ପ୍ରଧାନ ମହୋଦୟ ଏବଂ ସୁନୀଲ ମହାରାଜ, ଯିଏକି ସଚ୍ଚିଦାନନ୍ଦଜୀ ଦାସ ମହାରାଜ, ଯେ ବରୁଣେଶ୍ୱର ଆଶ୍ରମର ମହନ୍ତ। ଏ ଦୁଇ ଜଣ ପ୍ରମୁଖ ଭାବରେ ଏ ପରିଷଦକୁ, ଏ ଗ୍ରାମବାସୀମାନଙ୍କୁ ବୁଝେଇ କହି ଏମାନଙ୍କର ମାନସିକ ଶାନ୍ତି ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା କରି ଆମର ବାୟୁନନ୍ଦନ ଠାକୁରଙ୍କର ପ୍ରତିଷ୍ଠା କରିଥିଲେ, ଯାହାକି ଆଜି 10 ବର୍ଷ ପୂର୍ତ୍ତି ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି।
10 ବର୍ଷ। ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ସୌଦାଗର ସେଠୀ। ଇଏ ଅନୁଷ୍ଠାନ 2014ରେ ଆରମ୍ଭ ହୋଇଥିଲା, ଆଜିକି 10 ବର୍ଷ ହେଇଗଲା। ହେଇକି ଏ ଗ୍ରାମବାସୀ ସମିତିଙ୍କ ସହଯୋଗରେ, ଛୋଟରୁ ବଡ଼ ସମିତିଙ୍କ ସହଯୋଗରେ ଅନୁଷ୍ଠାନଟି ଚାଲିଛି। ସେମିତି ଅନୁଷ୍ଠାନ ଠାକୁର, ଏ ଅନୁଷ୍ଠାନ, ଏ ଠାକୁର ଜିଅନ୍ତା ଠାକୁର ମୁଁ କହୁଛି। କାରଣ ମୋ ଦେହ ଯେତେବେଳେ ଖରାପ ହେଇଥିଲା, ମୁଁ ଯେତେବେଳେ ଅପରେସନ୍ ହେଉଥିଲି, ମୋ ବେକରେ ଗୋଟେ ଲକେଟ୍ ଥିଲା। ସେତେବେଳେ ଡାକ୍ତର ମୋତେ ପଚାରିଲେ, କହିଲେ, "ତୁମେ କ'ଣ ହନୁମାନ ଭକ୍ତ?" ମୁଁ କହିଲି, "ହଁ, ସେଇ ପ୍ରଭୁଙ୍କ ଭକ୍ତ।" ମୁଁ ଯେତେବେଳେ ଅନୁତାପରେ ଯେତେବେଳେ ଅପରେସନ୍ ରୁମ୍ ଗଲି, ଯେତେବେଳେ ମୁଁ ଦେଖିଲି, ମୁଁ ଅପରେସନ୍ ରୁମ୍ ଭିତରେ ପଶିଲା ବେଳକୁ ହନୁମାନଙ୍କର ଗଦା ମୋ ମୁଣ୍ଡ ଦେଇକି ଘୁରୁଛି। ମୁଁ ସେତିକିବେଳେ ମୋର ସେନ୍ସ ପଳେଇଲା। ମୁଁ ସେଇ ଦିନରୁ ମୁଁ ଏ ପ୍ରଭୁଙ୍କର ପାଖରେ ମୋ ଜୀବନ ଥିଲା। ମୁଁ ଆଜି ବି କହୁଛି, ମୋ ବାପା ମା ଠାରୁ ମୋ ବାପା ମା ବୁଝି ବଡ଼, ତାପରେ ମୁଁ ଠାକୁରଙ୍କୁ ଭଲ ପାଏ। ମୋ ରୋଜଗାରରୁ ମୁଁ ଯେଉଁ 10 ଟଙ୍କା ରୋଜଗାର କରିମି, ପ୍ରତିଶ୍ରୁତି ନେଇଛି, ମୁଁ 8 ଟଙ୍କା ହେଉଛି ମୋ ପିଲା ଛୁଆଙ୍କୁ ବଞ୍ଚେଇବି, ବାପା ମାଆଙ୍କୁ ବଞ୍ଚେଇବି, ଆଉ 2 ଟଙ୍କା ମୁଁ ଠାକୁରଙ୍କୁ ଦାନ କରିବି। ଏତିକି କହି ମୁଁ ବ୍ରତକୁ ଶେଷ କରିଛି। ଗାଁ ବାଲାଙ୍କୁ ସମିତିକି ମୁଁ ପ୍ରାର୍ଥନା କରୁଛି। ମୋ ମନ୍ଦିର ଆରମ୍ଭ ହେବ ବୋଲି କଳ୍ପନା ଥିଲା। ଦିଲ୍ଲୀପ ନନା ଅଛନ୍ତି, ଭୀମ ଭାଇ ବି ଅଛନ୍ତି। ମୋତେ କହିଲେ, ହନୁମାନ ଯେତେବେଳେ ଅଛନ୍ତି, ସିଏ ତାଙ୍କ ଭକ୍ତ, ତମେ ଏତିକି ପ୍ରତିଶ୍ରୁତି ଗୋଟେ ରାମ ମନ୍ଦିର, ଛୋଟ ମନ୍ଦିର କର। ମୁଁ ଯେତେବେଳେ ପ୍ରଥମ ଗୋଟେ ବାକ୍ସରେ ଡେଲି 50 ଟଙ୍କା ଲେଖା ପୁରେଇ, 50 ଟଙ୍କା ହେଲାରୁ ଦୁଇଟା ପିଲା ଥିଲା, କିଏ ବଙ୍କୁ ବାଡ଼ି, ବଙ୍କୁ ଆଉ ଆମ ନାଲୁ, ଦୁଇ ଜଣଙ୍କୁ ଖୋଲିଲେ 18,700 ଟଙ୍କା ବାହାରିଥିଲା। ସେତିକି ପରେ ମୁଁ ଲୋକଙ୍କୁ ମାଗି ଯାଚି ଯେତିକି ପ୍ରଭୁଙ୍କର ହାତ ବଢ଼ାଉଛି, ଯାହାକୁ ମାଗୁଛି କେହି ମନା କରୁନାହାନ୍ତି। ଏତିକି ବାଟ ଏଇ ବର୍ଷ ଭିତରେ ମନ୍ଦିର ହେଇଛି, ତା ପ୍ରଭୁଙ୍କର କୃପା।
ଆପଣ ପରିଚୟ ଦେବେ?
ମୋ ନାଁ ଚନ୍ଦ୍ରକାନ୍ତ ସ୍ୱାଇଁ। ମୁଁ ଏତିକି ଦୁଇ ଶବ୍ଦ କହିବି ଏ ସମସ୍ତଙ୍କ ସାମ୍ନାରେ। ଦୀର୍ଘ 10 ବର୍ଷ ହେଇଗଲା ଏ ଅନୁଷ୍ଠାନକୁ। ଯେତିକି ଆମର କର୍ମକର୍ତ୍ତା ଆଉ ସାଥ, ତାଙ୍କ ସହିତ ଆମ ଗାଁର ସର୍ବସାଧାରଣ ସମସ୍ତ ମିଶିକି ଏ ଯେଉଁ ଅନୁଷ୍ଠାନଟି ହେଉଛି, ଆଗକୁ ବି ହେବ। ମତଲବ ଆପଣ ବିଶ୍ୱାସ କରିପାରିବେ ନାହିଁ, ଆମେ ଯେତେ ଚାହିଁଲେ ବି କି ଆମେ ପ୍ରାଇଭେଟ୍ ଜବ୍ କରୁଛୁ କି ଆମେ କମ୍ପାନୀ ଛୁଟି ମିଳିବନି, କାମ ଅଛି ଏନେ, ଏମିତି ପ୍ରଭୁଙ୍କର ଲୀଳା ଗୋଟେ, ଆପଣ ବିଶ୍ୱାସ କରିପାରିବେନି ଯେ ମାନେ ଯାହାହେଲେ ବି 2 ଦିନ 3 ଦିନ ପୂର୍ବରୁ ଯାହାହେଲେ ଆସିବା ପାଇଁ ବାଧ୍ୟ। ଆଉ ଫିର୍ ବି ଆସନ୍ତା ବର୍ଷ ରାମ ମନ୍ଦିର ପାଇଁ ଆମେ ସମସ୍ତେ ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି।
ଅନୁଷ୍ଠାନଟି ବର୍ତ୍ତମାନ କରୁଛନ୍ତି, ଯେତିକି ବର୍ତ୍ତମାନ ଲୋକ ଦେଖୁଛି, ତା ଦେହରେ ବର୍ତ୍ତମାନ ଲକ୍ଷାଧିକ ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି।
ଆଜ୍ଞା। ଆଜ୍ଞା।
ଆକୁ ବର୍ତ୍ତମାନ କୋଉ ପ୍ରକାର ଆପଣ ଆରେଞ୍ଜମେଣ୍ଟ କରୁଛନ୍ତି?
ଆକ୍ଚୁଆଲି ଆମର ଗାଁର ସର୍ବସାଧାରଣ ଅଛନ୍ତି, ଗାଁର ସମସ୍ତ ଲୋକ ସାହାଯ୍ୟ କରନ୍ତି। ପ୍ଲସ୍ ଯେଉଁ ଆମର କମିଟି ମେମ୍ବର ମାନେ ଅଛନ୍ତି, ସେମାନେ ବି ସାହାଯ୍ୟ କରନ୍ତି। ପ୍ଲସ୍ ଏବେ ବାହାରେ ଯେକୌଣସି ଲୋକ ଅଛନ୍ତି, ଭଲ ମନ୍ଦ ସମସ୍ତଙ୍କୁ ଆମେ ସାହାଯ୍ୟ ମାଗିଲେ ସମସ୍ତେ ସାହାଯ୍ୟ କରନ୍ତି।
ଫାଷ୍ଟ ଯେତେବେଳେ ଆରମ୍ଭ କରୁ ଠାକୁର, ଏଠି ଆମର ଯେଉଁ ପିଲା ଅଛନ୍ତି ସମସ୍ତେ, ଆମର ଛୋଟ ବଡ଼ ସମସ୍ତଙ୍କ କତିରୁ କଲେକ୍ସନ୍ କରିକି ପ୍ରଥମ ଆରମ୍ଭ କରିଥିଲୁ ଏଠି। ଯାହା ହଉ, ପ୍ରଭୁଙ୍କର ଦୟା ଥିବାରୁ ଏଠି ନିଶ୍ଚୟ ଏବଂ ବାହାର ଲୋକଙ୍କର ସହଯୋଗରେ ଧୀରେ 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 ବଢ଼ିଲା।
2 ବର୍ଷ ପୂଜା ହେଲା ପରେ
କହିବାକୁ ଚାହୁଁଛନ୍ତି ଗ୍ରାମ ଆପଣଙ୍କ ଲୋକ ସମସ୍ତେ ଆପଣଙ୍କ ଆଜି ଯେଉଁ ବର୍ତ୍ତମାନ 3 ଦିନ ହେଲା ଉଦଯାପନ ବର୍ତ୍ତମାନ ହେଇକି ଆରମ୍ଭ ଆଜି ସମାପନ ପହଞ୍ଚିଲେଣି, ଆ ଭିତରେ ଆପଣ ଯେଉଁ ରହିଛନ୍ତି କର୍ତ୍ତା ହିସାବରେ ବର୍ତ୍ତମାନ ରହିଛନ୍ତି, କ'ଣ ଅନୁଭୂତି କରୁଛନ୍ତି, କେମିତି ଲାଗୁଛି?
ଆଜ୍ଞା। ଜୀବିତ ଠାକୁର ଆଜ୍ଞା। ଏଠି ଗ୍ରାମବାସୀଙ୍କ ସହଯୋଗ, ପିଲାଙ୍କର ସହଯୋଗ, ବାହାର ଲୋକଙ୍କର ବି ସହଯୋଗ, ସମସ୍ତଙ୍କର ଅବଦାନ ଦୋଷ ଆଗେଇ ଚାଲିଛି।
ଆଗକୁ ମଧ୍ୟ
ଆଗକୁ ନିଶ୍ଚୟ ଆଗେଇ ଯିବ ବୋଲି ଆମେ ଆଶା କରୁଛୁ। ପ୍ରଭୁଙ୍କର ଲୀଳା ଏଠି।
ରାମ ମନ୍ଦିର ବିଷୟରେ ଆପଣଙ୍କର ଜଣେ ଆମ କହିଲେ କିଛି ସମୟ ପୂର୍ବରୁ ରାମ ମନ୍ଦିର ବର୍ତ୍ତମାନ ତିଆରି ହେବା ପାଇଁ ଯାଉଛି, ଏ ବିଷୟରେ ଆପଣ କ'ଣ?
ଆପଣ ରାମ ମନ୍ଦିର ତିଆରି ହେଲା ଦୀର୍ଘ ଏଇ ବର୍ଷ ହେଲା ଆରମ୍ଭ ହେଇଛି। ମାଗି ଯାଚିକି ଯାହା ହଉ ପିଲାଙ୍କ ଠାରୁ, ବାହାର ଲୋକଙ୍କ ଠାରୁ, ଆମ ଗାଁର ମୁରବୀମାନେ ଅଛନ୍ତି, ଛୋଟ ପିଲା ବି ଅଛନ୍ତି, ସେମାନଙ୍କଠୁ ସମସ୍ତଙ୍କର କଲେକ୍ସନରେ ସାହାଯ୍ୟ ସହମତିରେ ଆରମ୍ଭ ହେଇଛି। ମୁଣ୍ଡି ମରିବାକୁ ଟାଇମ୍ ହେଇଗଲାଣି, 4 ମାସ ଖଣ୍ଡ ଭିତରେ ମରିଯିବ ବୋଧେ ମୁଣ୍ଡି ଜଣା।
ଅତୁଲିତ ବଲଧାମଂ ହେମ ଶୈଳାବଦେହଂ ଧନୁଜବନ କୃଶାନଂ ଜ୍ଞାନିନାମଗ୍ରଗଣ୍ୟଂ ସକଳ ଗୁଣନିଧାନଂ ବାନରାଣମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ଚିରବନ୍ଦନୀୟ ଭାରତ ମାତା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଭକ୍ତ ସହିତ ହନୁମାନଜୀ ମହାରାଜ ମୋର ଶତକୋଟି ଦଣ୍ଡବତ ରଖି ଆଜି ବାଇଟାଙ୍ଗୀ ଗ୍ରାମରେ ଯେଉଁ ଯଜ୍ଞ ଏଠି ଅନୁଷ୍ଠିତ ହେଉଛି, ଆଜକୁ ପ୍ରାୟ 10 ବର୍ଷ ହେଇଗଲା। କରୋନାର ସମୟ ଭିତରେ ଗୋଟିଏ ବର୍ଷ ଆମର ଯଜ୍ଞଟି ହେଇପାରି ନାହିଁ। ମୁଁ ଏଇ 10 ବର୍ଷ ଭିତରେ ତାଙ୍କର ଯେଉଁ କଳସ ଯାତ୍ରା ହୁଏ ମୁଁ ସହଯୋଗ କରେ। ଆଉ ଦୈବାତ ଏ ବର୍ଷଟି ମୁଁ ଆସିପାରିନି, କାମ ଅସୁବିଧା ଥିଲା, ଅଲଗା ପ୍ରୋଗ୍ରାମରେ ମୁଁ ପଳେଇ ଯାଇଥିଲି। ଆଉ ଏଇ 10 ବର୍ଷ ଭିତରେ 9 ବର୍ଷର 108 ହନୁମାନ ଚାଳିଶା ପଠନ ମୁଁ କରେ। ମୋର ଗୋଟିଏ କଥା, ଏ ଗ୍ରାମମାନଙ୍କୁ ନା ଗ୍ରାମର ଯେଉଁ ଭାଇମାନେ କି ମାଆମାନେ କି ମଉସାମାନେ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ କି ଏଭଳିଆ କାର୍ଯ୍ୟକ୍ରମ ବିଂଝାପୁର ବ୍ଲକରେ କେଉଁଠି ଏଭଳିଆ କରୁନାହାନ୍ତି। ଯିଏ ଯେଉଁଠିକି ଯାଇଥାଉ ନା କାହିଁକି, ଏଇ କାର୍ଯ୍ୟକ୍ରମକୁ ସମସ୍ତେ ଏକତ୍ରିତ ହେଇଯାଆନ୍ତି। ଯାହାର ଚାକିରି ଛୁଟି ଯଦି ନ ମିଳୁଥାଏ, ଏହି ସମୟରେ ସିଏ ଆପେ ଆପେ ତାର ସେ ଦ୍ୱାରଟା ଖୋଲିଯାଏ, ସେମାନେ ଆସିକି ପହଞ୍ଚିଯାଆନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ମୋ ମାଆମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଯେଉଁ ଭଳିଆ 3 ଦିନ ହେଲା ଯେଉଁ କାର୍ଯ୍ୟକ୍ରମରେ ଏଠି ରହୁଛନ୍ତି। ଗୋଟିଏ କଥା ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ଦୁଆର ମୁହଁରେ କଳସ ବସିବା, ଘର ନିପାପୋଛା ହେବା, କଦଳୀ ଗଛ ପୋତା ହେବା, ତା ସହିତ ଇଏ ପ୍ରତ୍ୟେକ ପରିବାର ଭିତରେ ରୋଷେଇ ଟୋଟାଲ ବନ୍ଦ। ଯିଏ କାଲି ବୋହୂଟେ ଆସିଥିବ, ସିଏ ଆଜି ଆସିକି ଏଇ କ୍ଷେତ୍ରରେ ପ୍ରସାଦ ସେବନ କରିକି ଯାଏ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏଇଭଳିଆ ଭାବନା ତା ମନ ଭିତରେ ଥାଉ, ପ୍ରଭୁଙ୍କର ଆଶୀର୍ବାଦ ରହୁ। ସିଏ ହେଲେ ଚିରଞ୍ଜୀବୀ, ଯୁଗ ଯୁଗ ଧରି ସେ ବଞ୍ଚିକି ରହିଛନ୍ତି। ତାଙ୍କୁ ଯିଏ କହୁଛନ୍ତି ଇଏ ହେଉଛନ୍ତି ଜିଅନ୍ତା ଠାକୁର, ଯେଉଁ କହିଲେ ନା ସେ ସବୁଦିନ ତ ଅମର, ତାଙ୍କୁ ଜିଅନ୍ତା ଠାକୁର କ'ଣ କହୁଛ? ଆରେ ବର୍ତ୍ତମାନ ଅଛନ୍ତି ସିଏ, ବର୍ତ୍ତମାନ ଆମ ପାଖରେ ବି ଅଛନ୍ତି, କିଛି ଅସୁବିଧା ନାହିଁ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଏଇଭଳିଆ ମନ ଭାବନା ରହୁ, ଏଇଭଳିଆ କାମ ଚାଲୁ, ଆନନ୍ଦରେ ଜୀବନ ରହୁ। ଆଉ ଏ ଗାଁରେ ମୁଁ ହନୁମାନ ପାଖରେ ପ୍ରାର୍ଥନା କରୁଛି, ସେ ହେଉଛନ୍ତି ସଙ୍କଟ ମୋଚନକାରୀ ବୀର ବଜରଙ୍ଗ, ସିଏ କାହାର ସଙ୍କଟ ନ ପଡ଼ୁ, ମୁଁ ସେଇ ହନୁମାନଜୀ ହନୁମାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ବ୍ରଜକିଶୋର ପତି, ମୁଁ ଜଣେ କର୍ମକାଣ୍ଡବିତ୍ ଏବଂ ବାସ୍ତୁବିତ୍ ମଧ୍ୟ।
ଆଜ୍ଞା, ଆଜି ଆପଣଙ୍କ ପୂଜାରେ ବର୍ତ୍ତମାନ ଚାଲିଛି, ଆପଣ ପୂଜାର ଜଣେ ପୂଜକ।
ଆଜ୍ଞା।
ଯଜ୍ଞର ଜଣେ ପୂଜକ। ପୂଜକ ହିସାବରେ ଆପଣଙ୍କର ଏଠି 10 ବର୍ଷ ହେଲା ଅନୁଷ୍ଠାନ ଚାଲିଛି।
ଆଜ୍ଞା।
ଆପଣଙ୍କ 10 ବର୍ଷ ହେଲା ଏଠି ରହୁଛନ୍ତି?
ଆଜ୍ଞା, ପ୍ରଥମ ଯେତେବେଳେ ଆମେ ଆସିଥିଲୁ, ଦିଲୁ ହେଉଛନ୍ତି ପ୍ରଧାନ ଆଚାର୍ଯ୍ୟ, ତାଙ୍କ ସହିତ ଆମେ ଯେଉଁ 5 ଜଣ ଆସିଥିଲୁ, ଇଏ ଜାଗା ଗୋଟେ ଏଭଳି ଥିଲା, ଏ ବାଉଁଶ ବନ୍ଧା ହେଇକି ଯଜ୍ଞ ହେଇଥିଲା। ଏ ପରିବେଶ ଏତେ ଉନ୍ନତ ନଥିଲା, କିନ୍ତୁ ସେ ମହାପ୍ରଭୁଙ୍କର ଦୟା, ସେ ମହାପ୍ରଭୁଙ୍କ କୃପାରୁ ଆଜି ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଚଳିବ। କାହିଁକି ନା ଏଠି କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ, କୌଣସି କିଛି ନାହିଁ, ସମସ୍ତେ ଗୋଟିଏ।
ଆପଣଙ୍କୁ ଜଣେଇବାକୁ ଚାହୁଁଛି ଯେ ଆପଣ ଜଣେ ପୂଜକ ହିସାବରେ ବର୍ତ୍ତମାନ ଯେ ଆପଣ ପୂଜା କରୁଛନ୍ତି, ଯେ ଗାଁର ଗ୍ରାମବାସୀ ଯେଉଁ ଆପଣଙ୍କୁ ଅକୁଣ୍ଠ ବର୍ତ୍ତମାନ ଆପଣ ଠିଆ ହେଇଛନ୍ତି, ଏ ବିଷୟରେ ଆପଣ କ'ଣ ମତାମତ?
ଆଜ୍ଞା। ଏମାନଙ୍କର ଏତେ ଶ୍ରଦ୍ଧା, ଏତେ ଭଲ ପାଇବା ସମସ୍ତଙ୍କ ପ୍ରତି ଅଛି, ଆମମାନଙ୍କ ପ୍ରତି ବି ମଧ୍ୟ ଅଛି। ବ୍ରାହ୍ମଣଙ୍କୁ ଯେଉଁଭଳି ସମ୍ମାନ କରିବା ଏମାନେ ଶିଖିଛନ୍ତି, ଆଉ ପଦା ଲୋକ ଆସିଲେ ତାଙ୍କୁ ଯେଉଁଭଳି ସମ୍ମାନ କରିବା ଏମାନେ ଶିଖିଛନ୍ତି। ଏମାନଙ୍କର ଦେଖିବାକୁ ଗଲେ ଏମାନଙ୍କର ସବୁ ସଦ୍ଗୁଣ ୟାଙ୍କ ପାଖରେ ସବୁ ବିରାଜମାନ ଅଛି।
ତଥାପି ଆପଣ ଗ୍ରାମବାସୀ କ'ଣ ଜଣାଇବାକୁ ଚାହିଁବେ ଠାକୁରଙ୍କ ପାଖରେ?
ମୁଁ ମଙ୍ଗଳ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଇଏ ଯେଉଁଭଳି ଉଜ୍ଜୀବିତ ହେଇ ହେଇକା ଯାଉଛି ଠାକୁରଙ୍କର, ସେଇଭଳି ଆଗାମୀ ଦିନରେ ଆହୁରି ଉଜ୍ଜୀବିତ ହେଉ, ଗ୍ରାମବାସୀ ସମସ୍ତେ ମଙ୍ଗଳରେ ରୁହନ୍ତୁ, ମହାପ୍ରଭୁ ଠାକୁର ହନୁମାନଜୀ।
ଗ୍ରାମର କିଛି ଲୋକ ଯୁବକ ବର୍ତ୍ତମାନ ଆମକୁ ଜଣେଇଲେ ଯେ ରାମ ମନ୍ଦିର, ରାମ ଠାକୁରଙ୍କର ବର୍ତ୍ତମାନ ଯେଉଁ ମନ୍ଦିର ହେଇଛି, ଗତ ବର୍ଷ ଆସନ୍ତା ବର୍ଷ ପ୍ରତିଷ୍ଠା ହେବ, ଏ ବିଷୟରେ ଆପଣ କ'ଣ ଅନୁଭବ?
ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସେଇ ବଜରଙ୍ଗବାଲି ଯେତେବେଳେ ଥିଲେ କୌଣସି ଅନୁଷ୍ଠାନ ନଥିଲା, ବର୍ତ୍ତମାନ ମାଆଙ୍କ ମନ୍ଦିର ଗୋଟେ ତିଆରି ହେଇଛି, ସେଇ ଠାକୁରଙ୍କର ଆଶୀର୍ବାଦରୁ ବର୍ତ୍ତମାନ ରାମ ମନ୍ଦିର ତିଆରି ହେଉଛି ଏବଂ ରାମ ମନ୍ଦିର ପ୍ରତିଷ୍ଠା ହେବ। ଇଏ ଆହୁରି ଏ ଜାଗା ଉଜ୍ଜୀବିତ ହେବ, ଇଏ ସ୍ଥାନ ଆହୁରି ଉଜ୍ଜୀବିତ ହେବ, ଇଏ ଲୋକମାନେ ଆହୁରି ଖୁବ୍ ମଙ୍ଗଳମୟ ହେଇକି ଖୁବ୍ ଭଲ ବାଟରେ ରହିବେ ବୋଲି ମୁଁ ଆଶା କରୁଛି।
ଏଠି ପୁରା ଗଡ଼ିଆ ଥିଲା, ପୁରା ଖାଲ ଥିଲା, ବୁଝିଲେ କି? ଯେତେ ଖାଲ ଥିଲା, ଗୋଟେ ସୂର୍ଯ୍ୟ ମଣ୍ଡପ ନିହାତି ଆବଶ୍ୟକ। ସୂର୍ଯ୍ୟ ମଣ୍ଡପ ହେବା ପାଇଁ ଆମ ଗ୍ରାମବାସୀମାନେ ମୋତେ କହିଲେ, ଦେଖ ଇଏ ଜାଗା ଉପରେ ସୂର୍ଯ୍ୟ ମନ୍ଦିର କରିବୁ। ମୁଁ ଠିକ୍ ଅଛି କର। ସୂର୍ଯ୍ୟ ମନ୍ଦିର ହେଇସାରିଲା, ସୂର୍ଯ୍ୟ ମଣ୍ଡପ ହେଇସାରିଲା ପରେ ତାପରେ ଗ୍ରାମବାସୀ କହିଲେ, ଦେଖ ପ୍ରଭୁକୁ ତୁମେ ଦେଖ, ମୁଁ ତ ଦେଖ ମୁଁ ଆସିଛି ଏକା, ଯିବି ଏକା, ଆଉ ମୋ ପାଖରେ କେହି ଶାଖା ନାହାନ୍ତି। ତେଣୁ ମୁଁ ଏଇ ଯେଉଁ ଜମି ଆଉ ବରଂ ମୁଁ ବରଂ ମାନେ ଭୋକ ଉପାସ ରହେ, ଏ ଜମି ବାଡ଼ି କ'ଣ ନେଇକି ଯାଇପାରିବି କି? ତେଣୁ ମୁଁ ସେ ପ୍ରଭୁଙ୍କୁ ଦାନ କରିଦେଲି। ତ ପ୍ରଭୁଙ୍କ ପାଖରେ ମୁଁ ଅର୍ପଣ କରିଥିଲି ଜାଗାଟାକୁ।
ସେଇ ଆପଣ ତ ଚାହିଁଥିଲେ ଅନ୍ୟ କିଛି କରିପାରିଥାନ୍ତେ। ଆପଣଙ୍କ ବର୍ତ୍ତମାନ ଲୋଭ, ବର୍ତ୍ତମାନ କଳି ଯୁଗରେ ଯେଉଁ ବିତୁ ଚାଲିଛି ଯେ ଆଜି ଲୋକମାନେ ଟଙ୍କାଟେ ପାଇଁ ଲୋକଙ୍କୁ ଭାଇ ଭାଇର ତଣ୍ଟି କାଟି ଦେଉଛି, ତ ଆପଣ ଯେ ଏତେ ବଡ଼ ତ୍ୟାଗ କଲେ, କାହିଁକି କଲେ ଆଉ କୋଉଥିପାଇଁ କଲେ?
ଦେଖନ୍ତୁ, ମୋର ଲୋଭ କିଛି ନାହିଁ, ଲୋଭ କିଛି ନାହିଁ। ମୁଁ ସେ ପ୍ରଭୁଙ୍କ ପାଖରେ ଅର୍ପଣ କରିଛି, ପ୍ରଭୁଙ୍କୁ ହାତ ଟେକି ଦେଇଛି, ହେ ପ୍ରଭୁ ତୁମ ପାଖରେ ମୁଁ ଏଇ ଅର୍ପଣ କରିଦେଇଛି।
ଆମେ ଏ ବି।